ସମିତି ସଭ୍ୟ ବିଡ଼ିଓକୁ ଦେଲେ ଦାବିପତ୍ର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ପିଇବା ପାଣି ସମସ୍ୟା ରହିଆସୁଛି। ଏହାକୁ ଭିତ୍ତି କରି ପ୍ରଥମ ସମିତି ବୈଠକରେ ପାଣି ସମସ୍ୟା ଉପସ୍ଥାପନା କରିଥିଲେ। ପୁଣି ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନ ଅଭିଯୋଗ ଜନଶୁଣାଣି ଶିବିରରେ ପାଣି ସମସ୍ୟା ଉପରେ ଅଭିଯୋଗ କରାଯାଇଥିଲା ଏବଂ ଜଳଯୋଗାଣ ଯନ୍ତ୍ରୀଙ୍କୁ ବହୁବାର ଅଭିଯୋଗ ଦିଆଯାଇଥିଲା। ଏହି କାର୍ଯ୍ୟ ନ ହେବାରୁ ପୁଣି ଥରେ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପାଣି ସମସ୍ୟାକୁ ନେଇ ଦୁଧାରୀ ସମିତି ସଭ୍ୟ ଶ୍ରୀମତୀ ସୁଷମା ପାଙ୍ଗି ଦାବିପତ୍ର ଦେଇଛନ୍ତି। ଦୁଧାରୀ ପଞ୍ଚାୟତର ସୁନ୍ଧିପୁଟ ଏବଂ ଦୁଧାରୀରେ କିଛି ନଳକୂପ ଓ କୂଅ ଥିବାବେଳେ ଟାଣୁଆ ଖରା ହେଉଥିବାରୁ ପାଣି ସବୁ ଶୁଖିଯାଉଥିବା ଦେଖିବାକୁ ମିଳିଛି। ସେହିପରି ଗ୍ରାମର ଲୋକେ ପିଇବା ପାଣିକୁ ନେଇ ହନ୍ତସନ୍ତ ହେଉଛନ୍ତି ଓ ପୂର୍ବରୁ କାର୍ଯ୍ୟ ଆରମ୍ଭ ହୋଇଥିବା ପାଇପ୍ ଯୋଗେ ଜଳ ଯୋଗାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ରହିଯାଇଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।
ସମିତି ସଭ୍ୟ ତୁରନ୍ତ ମରାମତି କାର୍ଯ୍ୟ ପାଇଁ ଦାବି କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।